ଛାଡ଼ି ଦେଇଥାନ୍ତେ। ଏଇଟା ଗୋଟେ ସମ୍ପର୍କ, ଏ ସମ୍ପର୍କକୁ ଆପଣ କେମିତି ସମ୍ପର୍କ ଦେଇଛନ୍ତି?
ଏ ସମ୍ପର୍କ ତ ମିଠା ସମ୍ପର୍କ। ଏ ହେଉଛି ଆମର ଚଳଚ୍ଚିତ୍ରର ସମ୍ପର୍କ ସମସ୍ତଙ୍କ ଭିତରେ, ଯେଉଁଥିରେ ଆମର ମୁଁ ଆଗରୁ ମଧ୍ୟ କହିଲି, ଏ ସମ୍ପର୍କରେ ଆମ କ୍ୟାପ୍ଟେନ୍, ରାଗି କ୍ୟାପ୍ଟେନ୍ ମାନେ ଚଣ୍ଡୀ ସାର୍, ବହୁତ ରାଗି। ଯେତିକି ରାଗି ସିଏ, ସେତିକି ତାଙ୍କ ହୃଦୟ ସେତିକି ମିଠା, ସେତିକି ଭଲ। ତେଣୁ ତାଙ୍କର ଯେମିତି ମେଲୋ ଯେମିତି ନିଅନ୍ତି, ଡ୍ରାମା ନିଅନ୍ତି, ତାଙ୍କ ଚଳଚ୍ଚିତ୍ରରେ ଯେମିତି ଡ୍ରାମା ଭର୍ତ୍ତି ଥାଏ, ସେ ସେମିତି ହିଁ କାମ ମୋଠୁ ନେଇଛନ୍ତି। ଲଭ୍ ମାଷ୍ଟରରେ ମଧ୍ୟ ତାଙ୍କ ସାଙ୍ଗେ ମୁଁ କାମ କରିଥିଲି, ଭଲ ଭଲ ଗୀତ ଆମେ କରିଥିଲୁ ସେତେବେଳେ। ହାୟ ରେ ହାୟ ତୋର ଚେହେରା ବହୁତ ହିଟ୍ ହେଇଥିଲା। ଏବଂ ଆକାଶ ଆମର ଲକି ହିରୋ, ତାଙ୍କ ସହିତ ମୁଁ ହରିଓମ ହରି କରିଥିଲି, ବାବା ସଲେଇଲେ ତାଙ୍କ ପାଇଁ ଗାଇଥିଲି। ଏଲିନା ବି ପ୍ରଥମ ଥର ପାଇଁ ମୁଁ ଇସ୍କ ତୁ ହି ତୁ ଏବଂ ଟାଟୁବାଲି ତା ପାଇଁ କରିଥିଲି। ତ ଆମେ ଏ ସମ୍ପର୍କ ପୁରୁଣା। ଡକ୍ଟର ନିର୍ମଳ ନାୟକ ଆମ ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ଆଜିର ସବୁ ନାମୀ ଦାମୀ କଣ୍ଠଶିଳ୍ପୀମାନେ ଗାଇଛନ୍ତି। ବିଶେଷ କଥା ହେଲା ଯେ ତିନି ଜଣ ଏଥିରେ ନବାଗତା ଚାନ୍ସ ପାଇଛନ୍ତି ଗାଇବା ପାଇଁ, ଡେବ୍ୟୁ କରିଛନ୍ତି। ମୃନ୍ମୟ ବୋଲି ଜଣେ ଭଲ ସିଙ୍ଗର, ମେଲ୍ ଭଏସ୍, ଏବଂ ବାସବା ଦତ୍ତ ଆଉ ଶୁଭଶ୍ରୀ ବୋଲି ଦୁଇ ଜଣ ଝିଅ, ଏମାନେ ସବୁ ଗାଇଛନ୍ତି। ତା ଛଡ଼ା ଆମର ସ୍ୱୟଂ, ସତ୍ୟଜିତ, ବିଷ୍ଣୁମୋହନ କବି, ଅନ୍ତରା, ସୋହିନୀ ମିଶ୍ର ସମସ୍ତେ କଣ୍ଠଦାନ କରିଛନ୍ତି। ଓଭରଅଲ୍ ଟୋଟାଲ୍ ଗୋଟେ ଆପଣମାନେ ଯେଉଁ କିଛି ଦିନ ହେଲା ଯେଉଁ ଗୀତ ହଜି ଯାଇଥିଲା, ସେମିତି ଗୀତ କିଛି ପାଇବେ, ଯେଉଁଟାକି ଆମେ ଢୋଲକ ତବଲା ପୁଣି ୟୁଜ୍ କରିଛୁ, ପୁଣି ବଇଁଶୀ ନେଇଛୁ, ପୁଣି ସେକ୍ସୋଫୋନ୍ ନେଇଛୁ, ସିତାର ନେଇଛୁ। ଆପଣଙ୍କୁ ସେ ପାରିବାରିକ ଜିନିଷ ଲାଗିବ ଏବଂ ଅନେକ ଦିନ ପରେ ଗୋଟେ ଚଳଚ୍ଚିତ୍ରରେ ଭଜନ ଆପଣ ପାଇବେ, ଗୋଟେ ଚଳଚ୍ଚିତ୍ରରେ ଆପଣ ଲୋରି ପାଇବେ, ଆପଣଙ୍କୁ କମ୍ପ୍ଲିଟଲି ଓଡ଼ିଆ ଓଡ଼ିଆ ଭାବ ଲାଗିବ। ତ thanks two ଆମ ଟିମ୍।